ଏ ଯେଉଁ ଆର୍ଟ ଅଫ୍ ଗିଭିଂ, ଯେଉଁ ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ, ଯେଉଁ ଦବାର ପ୍ରୟାସ, ଇଏ ଏକ ଅଭିନବ ପ୍ରୟାସ। ଏହାଦ୍ୱାରା କ'ଣ ହେଉଛି ନା, ଗ୍ରାମାଞ୍ଚଳର ଯେଉଁ ପିଲାଗୁଡ଼ାକୁ ମାନେ ନିରୁତ୍ସାହ ହେଇକି ଖେଳ କିଟ୍ ପାଉନଥିଲେ, ପୋଷାକ ପାଉନଥିଲେ, ଖେଳି ପାରୁନଥିଲେ, ତାକୁ ଆଜି ଯେଉଁ ପୋଷାକ ଆଉ ଖେଳର କିଟ୍ ସବୁ ଦେଇକି ଯେଉଁ ପ୍ରୋତ୍ସାହନ କରୁଛନ୍ତି, ଏଥିପାଇଁ ପ୍ରଥମ ସେ ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଇଏ ଗୋଟେ ଅଭିନବ ପ୍ରୟାସ ତାଙ୍କର। ଏ ପ୍ରୟାସ ଯୋଗୁଁ ଆଜି ଗାଁ ଗାଁରେ ଖେଳର ଯେଉଁ ଷ୍ଟ୍ରାଟେଜି ଚେଞ୍ଜ ହେଇଛି, ତା ପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ଏତିକି ଖାଲି କହିବି, ଏ ବୁଳଙ୍ଗ ଗ୍ରାମ ପଞ୍ଚାୟତର ଯେଉଁ ବୁଳଙ୍ଗ ସ୍ପୋର୍ଟସ୍ କ୍ଲବ୍, ତା ମଧ୍ୟ ରେଜିଷ୍ଟ୍ରେସନ୍ ନାହିଁ। ବିନା ରେଜିଷ୍ଟ୍ରେସନ୍ ବାଲା କ୍ଲବ୍କୁ ଆସି ଯଦି ସିଏ ଦାନ କରୁଛନ୍ତି ଯେ ଖେଳ କିଟ୍ ଆଉ ଖେଳ ପୋଷାକ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୟା ଦ୍ୱାରା ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେବେ ଏବଂ ଆଗକୁ ଖେଳକୁ ନେଇକି ଯିବେ। ଖେଳ ମଧ୍ୟ ଆଜି ଓଡ଼ିଶାରେ ନୁହେଁ, ଆଗକୁ ଭାରତବର୍ଷରେ ସୁନାମ ଧନ୍ୟ କରିବ, ମୋର ଏହା ଆଶା। ଏବଂ ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ବିଫଳ ଯିବ ନାହିଁ, ବହୁତ ଆଗକୁ ଯିବ। ଏଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ଆଉ ଥରେ ମୋର ଧନ୍ୟବାଦ।
ଦେଖନ୍ତୁ, ବହୁତ ସୁନ୍ଦର କଥା। ଯେଉଁ ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି, ଯିଏକି ଅଚ୍ୟୁତ କୁମାର ସାମନ୍ତ, ଯିଏକି ଆମର କଳିଙ୍ଗ ଅନୁଷ୍ଠାନର ପ୍ରତିଷ୍ଠାତା, ସେ ଯେଉଁ ଗୋଟେ ମନୋବୃତ୍ତି ତାଙ୍କ ନେଇଛନ୍ତି ଯେ ଦବାର ମନୋବୃତ୍ତି, ସମସ୍ତେ ତ ନିଅନ୍ତି, ନେଇ ନେବାର ଯେଉଁ ଖୁସି ନଥାଏ, ଦବାର ଯେଉଁ ଖୁସି ଥାଏ, ସେଇ ମନୋବୃତ୍ତି ନେଇ ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ ସେ କଥାଟା କରିଛନ୍ତି ଏବଂ ତା'ର ଗତକାଲି ଥିଲା 13 ବର୍ଷ ପୂର୍ତ୍ତି। ତେଣୁ ସେଇ 13 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ ବୁଳଙ୍ଗରେ ଯେ ସେଇ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ପିଲାମାନଙ୍କୁ ସବୁ କିଟ୍ ଦିଆହେଉଛି, ବେନିୟନ ଦିଆହେଉଛି, ଏମାନଙ୍କୁ ଖେଳ ପାଇଁ ଉତ୍ସାହିତ କରାହେଉଛି। ଅତି ସୁନ୍ଦର କଥା ଯେ ଓଡ଼ିଶାରେ କୋଣ ଅନୁକୋଣରେ, ଖାଲି ଭୁବନେଶ୍ୱର ସହର ନୁହେଁ, ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରଖିଛି, ମୁଁ ଭାବୁଛି ତାଙ୍କୁ ନିଶ୍ଚିତ ଭାବରେ, ଅଚ୍ୟୁତ କୁମାର ସାମନ୍ତଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାରେ ଆହୁରି ଆଗକୁ ତାଙ୍କୁ ନେବ, ଆଶୀର୍ବାଦ କରାଇବ ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ସମସ୍ତ ପିଲାମାନେ, ଯୁବପିଢ଼ି ଉତ୍ସାହିତ ହେବେ। ଆଗକୁ ଆଗକୁ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲିବ।
ଯାଉ, ଧନ୍ୟବାଦ ତ ଦେବି ଆଜିର ଦିନରେ, ଯେହେତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏବଂ କିଟ୍ ଏବଂ କିମ୍ସର ଯେଉଁ ପ୍ରୟାସ ଦ୍ୱାରା ସେ ଆଜି ଆମ ନାବରା ଗ୍ରାମ ପଞ୍ଚାୟତରେ ତାଙ୍କର ଯେଉଁ 13ତମ 13 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି, ସେଇ ଉପଲକ୍ଷେ ଆଜିଠୁ ମଧ୍ୟ ମୁଁ ଶୁଣୁଥିଲି ଯେ 13 ତାରିଖରୁ କେମିତି ଆରମ୍ଭ ହେବ 20 ତାରିଖ ପର୍ଯ୍ୟନ୍ତ। ସେଇ ଅବସରରେ ଆମ ପଞ୍ଚାୟତରେ ମଧ୍ୟ ଇଏ ଗୋଟେ ପ୍ରୟାସ ଜାରି କରିକି କରାଯାଇଛି ଏବଂ ସେଥିରେ ପ୍ରାୟ ପାଖାପାଖି 60 ଜଣ ପ୍ଲେୟାର୍ସ, ଯେଉଁମାନେ କି ଭଲିବଲକୁ ଯେଉଁମାନେ ଭଲ ପାଆନ୍ତି, ମୋ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ସେମାନେ ପୁରସ୍କୃତ ହେଇଛନ୍ତି ଏବଂ ସେମାନେ ମଧ୍ୟ ସେ ଖେଳକୁ ଜାରି ରଖିଛନ୍ତି। ସେଇଥିପାଇଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ପ୍ରେରଣ କରାଯାଇଥିବା ସମସ୍ତଙ୍କ ପାଇଁ କିଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସମସ୍ତେ ଗୋଟେ ଗୋଟେ ଡ୍ରେସ୍ ପାଇଛନ୍ତି ବା ଗୋଟେ ଟି ସାର୍ଟ ପାଇଛନ୍ତି ଏବଂ ପ୍ଲେୟାର୍ସ ମାନେ ମଧ୍ୟ ଗୋଟେ ଗୋଟେ ତାଙ୍କୁ ଦୁଇଟା ଟିମ୍ ଯେହେତୁ ଆସିଥିଲେ, ଦୁଇଟି ବଲ୍ ମଧ୍ୟ ଦିଆଯାଇଛି ଏବଂ ନେଟ୍ ଦିଆଯାଇଛି। ତେଣୁ ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ କେମିତି ବଢ଼ାଯାଇପାରିବ, ସେଇଥିପାଇଁ ଆମେ ପ୍ରୟାସ ରଖିବା ଏବଂ ଧନ୍ୟବାଦ ଦେବା ଏଇ କାର୍ଯ୍ୟକ୍ରମ ଚାଲିଥିବାରୁ ଆମେ କିଟ୍ସର ଯେଉଁ ଦାତା ଅଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ତାକୁ ମଧ୍ୟ ମୁଁ ଏଇଠୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ତାଙ୍କୁ ମଧ୍ୟ ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଏହି ପ୍ରକାର କାର୍ଯ୍ୟକ୍ରମ କରୁଥିବା।
ତ ଏତିକି ଆହ୍ୱାନ ରହିବ ସମାଜ ପ୍ରତି ଯେ ମଣିଷ ଭିତରେ ଥିବା ଅନ୍ତର୍ନିହିତ ଯେଉଁ ପ୍ରତିଭା ଗୁଣ ଗୁଡ଼ିକୁ ପରସ୍ପର ଭିତରେ ତାକୁ ବାଣ୍ଟିକି ସୁଖର ଆଦାନ ପ୍ରଦାନ କରିବା, ଏଇଟା ହେଉଛି ଆଜିର ତାଙ୍କ ଚଳିତ ବର୍ଷ ତାଙ୍କ ଯେଉଁ ଥିମ୍ସ ଆର୍ଟ ଅଫ୍ ଗିଭିଂରେ। ତ ଧନ୍ୟବାଦ ଦେବି ନିଶ୍ଚିତ ଭାବେ ଡକ୍ଟର ସାମନ୍ତଙ୍କୁ, ଯିଏକି ଆଜି ସାରା ବିଶ୍ୱରେ 160ଟି ଦେଶରେ ଏଇ ଆର୍ଟ ଅଫ୍ ଗିଭିଂ ଯେଉଁ ଅର୍ଗାନାଇଜେସନ୍ ତାଙ୍କର ହେଇଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ 40,000 ଆଦିବାସୀ ଯେଉଁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ତାଙ୍କୁ ଥଇଥାନ ଧରିଛନ୍ତି ଏବଂ କନ୍ୟା ଆମ ଯେଉଁ ଅନାଥାଶ୍ରମରେ ଯେଉଁ କନ୍ୟାମାନଙ୍କୁ ଯେଉଁ ଗଣବିବାହ କରୁଛନ୍ତି ଏବଂ ସମାଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତ ସେ ଜଣେ ମାନେ ଭଗବାନଙ୍କର ଦ୍ୱିତୀୟ ଅବତାର କହିଲେ ଅତ୍ୟୁକ୍ତି ହେବନି ମୋ ଭାଷାରେ। ତ ଯାହା ବି ଆପଣମାନଙ୍କ ଜରିଆରେ ମୁଁ ଗୋଟେ ନିବେଦନ କରିବି, ତାଙ୍କୁ ଗୋଟେ ନୋବେଲ ପୁରସ୍କାର ଦେଲେ ଭାବୁଛି ଆମେ ସାରା ବିଶ୍ୱରେ ଆମେ ଖୁସି ହେବୁ। ଆଉ ସର୍ବଶେଷରେ ନାବରା ଗାଁ ତରଫରୁ ଆଜି ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ କାର୍ଯ୍ୟକ୍ରମଟା ହେଇଥିବାରୁ ଆମ ନାବରା ଗାଁ ତରଫରୁ ଡକ୍ଟର ଅଚ୍ୟୁତ କୁମାର ସାମନ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି।